ବନ୍ଧୁଗଣ, ଦେଖନ୍ତୁ, +3 fourth semester Odia honours BOD 8, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ବର୍ତ୍ତମାନ ଟିକେ କରିବା। କ'ଣ କ'ଣ ରହିଛି କ୍ୱେଶ୍ଚନ୍, ସେଇ ରିଲେଟେଡ଼୍ ହିଁ ଦେଖିବା ପାଇଁ ପଡ଼ିବ। ଏକ୍ଜାମ୍ ପାଇଁ ଯଦି ଦେଖିବା, ତାହେଲେ ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଛଉ ନାଚ ଓଡ଼ିଶାର କେଉଁ ଜିଲ୍ଲାରେ ମୁଖ୍ୟତଃ ପ୍ରଚଳିତ? କେଉଁ ଜିଲ୍ଲା? ମୟୂରଭଞ୍ଜ। କେଉଁ ଜିଲ୍ଲା? ମୟୂରଭଞ୍ଜ। ଆଉ ଏଥିରେ ମୁଖ୍ୟତଃ କେଉଁ ରସ ପ୍ରତିଫଳିତ ହୋଇଥାଏ? ଠିକ୍ ଅଛି, ଆମକୁ ପଚାରିବ ଏଇ ଟାଇପ୍ର କ୍ୱେଶ୍ଚନ୍। ଠିକ୍ ଅଛି, ଏଥିରେ ଦଧି, ଦାସକାଠିଆ ଏମିତି ନାଚ ଗୁଡ଼ିକ ଆମକୁ କ୍ୱେଶ୍ଚନ୍ ପଚାରିବ। ତାପରେ କର୍ଣ୍ଣବୋଧ କ'ଣ? ଠିକ୍ ଅଛି, ତାପରେ ଏ ରିଲେଟେଡ଼ ହିଁ ଦେଖିବା ପାଇଁ ପଡ଼ିବ। ଏଡ଼େ ବଡ଼ ତୋଟାଟେ, ଫୁଲ ଫୁଟିଛି ଗୋଟାଟେ, ଏହି ନାଁ ଦିଆର ଅର୍ଥ ଲେଖ। ଏଇଟା ଗୋଟେ କ'ଣ ଅଟେ? ନାଁ ଦିଆଁ ଅଟେ। ତ ଏହାର ଅର୍ଥ ଲେଖ ପଚାରିଛି। ଠିକ୍ ଅଛି, ତ ଏଇ ଟାଇପ୍ର ଦେଖିବା ପାଇଁ ପଡ଼ିବ। ତାପରେ ଢଗଢମାଳି ତତ୍ତ୍ୱବୋଧିନୀ କିଏ, କେବେ ପ୍ରକାଶ କରିଥିଲେ? ଏଇଟା କିଏ ଆଉ କେବେ ପ୍ରକାଶ କରିଥିଲେ, କ୍ୱେଶ୍ଚନ୍ ପଚାରିଛି। ଠିକ୍ ଅଛି, ତାପରେ ଗନ୍ଧର୍ବିକା ଶତଦଳ ପୁସ୍ତକ କିଏ ଆଉ କେବେ ପ୍ରକାଶ କରିଥିଲେ ପଚାରିଛି। ତାପରେ ପଲ୍ଲୀଗୀତ ସଞ୍ଚୟନର ସମ୍ପାଦକ କିଏ? ଏହା କେତେ ଭାଗରେ ପଚାରିଛି, କେତେ ଭାଗରେ ବିଭକ୍ତ? ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, କଟକ ଭଣ୍ଡାରୀ ଦେଶକୁ ରାଜାର ଅର୍ଥ କ'ଣ? ଠିକ୍ ଅଛି, ତାପରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି, ଲୋକ କାହାଣୀର ମୋଟିଭ୍ ଓ ପ୍ରକାର୍ଯ୍ୟ କେତେ ପ୍ରକାରର ପଚାରିଛି। ତାପରେ ଦଧି ନାଟ ବିଶେଷ କରି କେଉଁ ଦୁଇ ଜିଲ୍ଲାରେ ଦେଖାଯାଇଥାଏ? ତାପରେ ଦଣ୍ଡର ପିତା କିଏ ଆଉ ମାତା କିଏ ପଚାରିଛି। ତାପରେ ଶୈବ ଚନ୍ଦ୍ରିକା ମତରେ ଦଣ୍ଡ କେଉଁଠାରୁ ଉତ୍ପତ୍ତି ଲାଭ କରିଛି? ତାପରେ ଦଣ୍ଡନାଟ ସମ୍ପର୍କରେ ତ ଆମକୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଦଣ୍ଡନାଟରେ ଦଣ୍ଡ କାହାର ପ୍ରତୀକ? ଏହା କେଉଁ ଧର୍ମ ସମ୍ପର୍କିତ ନୃତ୍ୟ ନାଟ ଅଟେ ପଚାରିବ ଦଣ୍ଡନାଟ। ଠିକ୍ ଅଛି, କେଉଁ ଧର୍ମ ସମ୍ପର୍କିତ ଆମେ ଦେଖିଛୁ, ପୂର୍ବରୁ କହିଥିଲୁ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ତାପରେ ପାଲା ମୁଖ୍ୟତଃ କେତେ ପ୍ରକାରର ଆଉ କ'ଣ କ'ଣ ପଚାରିଛି। ଠିକ୍ ଅଛି, ତାପରେ ଦାସକାଠିଆର ପ୍ରକୃତ ନାମ କ'ଣ? ତାପରେ ଲୋକ ଗଳ୍ପର ଟାଇପ୍ ବା କଥା ରୂପ କେତେ ପ୍ରକାର, ଲୋକ ଗଳ୍ପର କଥା ରୂପ କେତେ ପ୍ରକାର ପଚାରିବ। ଏବେ ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ବ୍ଲକ୍ 1ରୁ? ଲୋକ ସଂସ୍କୃତି କହିଲେ କ'ଣ ବୁଝ? ଗୋଟିଏ ଜାତିକୁ ଜାଣିବାକୁ ହେଲେ ତାର ଲୋକ ସଂସ୍କୃତିକୁ କିପରି ଜାଣିବାକୁ ହେବ ଆଉ କାହିଁକି ଜାଣିବାକୁ ହେବ, ବର୍ଣ୍ଣନା କର ପଚାରିଛି। ତାପରେ ଆମକୁ କ୍ୱେଶ୍ଚନ୍ ପଚାରିବ, ଲୋକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଏ ସମ୍ପର୍କରେ କ୍ୱେଶ୍ଚନ୍ ପଚାରିବ ଆଉ ପ୍ରକାର ଭେଦ ସମ୍ପର୍କରେ ପଚାରିବ। ତାପରେ ବ୍ଲକ୍ 2ରୁ ଆମକୁ କ୍ୱେଶ୍ଚନ୍ ପଚାରିବ ଲୋକଗୀତ ସମ୍ପର୍କରେ, ଓଡ଼ିଆ ଲୋକଗୀତରେ ପ୍ରତିଫଳିତ ଓଡ଼ିଆ ଜାତିର ଚିତ୍ର ଆଉ ଚରିତ୍ର ସମ୍ପର୍କରେ ପଚାରିବ। ତାପରେ ଓଡ଼ିଆ ଲୋକଗୀତର ସାମାଜିକ ଆଉ ବୈଜ୍ଞାନିକ ଆବେଦନ ସମ୍ପର୍କରେ ପଚାରିବ। ତାପରେ ବ୍ଲକ୍ 3 ଆମକୁ କ୍ୱେଶ୍ଚନ୍ ପଚାରିବ ଓଡ଼ିଆ ଲୋକ କାହାଣୀ। ବ୍ଲକ୍ 3ରେ ରହିଛି ଲୋକ କାହାଣୀ ସମ୍ପର୍କରେ, ତ ଓଡ଼ିଆ ଲୋକ କାହାଣୀର ସାମାଜିକ ପ୍ରତିବଦ୍ଧତା ସମ୍ପର୍କରେ ପଚାରିବ। ତାପରେ ଓଡ଼ିଆ ଲୋକ କାହାଣୀର ପ୍ରକାରଭେଦ, ସଂଜ୍ଞା, ସ୍ୱରୂପ ଏ ସମ୍ପର୍କରେ ବି ପଚାରିବ। ତାପରେ ବ୍ଲକ୍ 4ରେ ରହିଛି ନାଟକ ସମ୍ପର୍କରେ ରହିଛି। ତ କରମା ନାଚର ସ୍ୱରୂପ ବୈଶିଷ୍ଟ୍ୟ ପ୍ରତିପାଦନ କର ପଚାରିଛି। ପାଲା ସଂସ୍କୃତିର ସ୍ୱରୂପ ବୈଶିଷ୍ଟ୍ୟ ପଚାରିଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ ନା, ବ୍ଲକ୍ 4 ଆମକୁ କ୍ୱେଶ୍ଚନ୍ କ'ଣ ପଚାରିବ? ଓଡ଼ିଆ ଲୋକ ନାଟକ ସମ୍ପର୍କରେ ପଚାରିବ। ଲୋକ ନାଟକ ସମ୍ପର୍କରେ ପଚାରିବ। କରମା ନାଚ ହେଇଗଲା, ପାଲା ହେଇଗଲା, ଏଗୁଡ଼ିକ କ'ଣ ଅଟେ? ଲୋକ ନାଟକ ଅଟେ। ଠିକ୍ ଅଛି, ଡାଲ ଖାଇ ହେଇଗଲା, ରସରକେଲି ହେଇଗଲା, ଏ ସମ୍ପର୍କରେ ଆମକୁ କ୍ୱେଶ୍ଚନ୍ ପଚାରିବ। ଠିକ୍ ଅଛି, ତ ଏ ରିଲେଟେଡ଼ ଦେଖିବା ପାଇଁ ପଡ଼ିବ। ଠିକ୍ ଅଛି, ରିଭିଜନ୍ କରିଦେବ। ତ ଆମେ ବର୍ତ୍ତମାନ କିଛି ବ୍ଲକ୍ 4ର କିଛି ଇମ୍ପୋର୍ଟାଣ୍ଟ ଜିନିଷ ଟିକେ କମ୍ପ୍ଲିଟ୍ କରିଦେବା। ଚାଲ, ବ୍ଲକ୍ 4ରେ ଆମର ରହିଛି ଓଡ଼ିଆ ଲୋକନାଟକର ସଂଜ୍ଞା, ସ୍ୱରୂପ ଆଉ ପ୍ରକାର ଭେଦ ରହିଛି। ଠିକ୍ ଅଛି, ତ ଆମେ ବର୍ତ୍ତମାନ ଟିକେ ସଂଜ୍ଞା ଗୁଡ଼ିକ ଯେଉଁ ଦେଇଛି, ଏଇଟାକୁ ଟିକେ କମ୍ପ୍ଲିଟ୍ କରିଦେବା, ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଲୋକନାଟକ। ଠିକ୍ ଅଛି, ଲୋକନାଟକ। ତ ଲୋକନାଟକ ଯଦି ଆମେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ।
ଲୋକ ନାଟକ ଲୋକ ଜୀବନର ମନୋରଞ୍ଜନ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଉପଦେଶ ପ୍ରଦାନ କରିଥାଏ ଏବଂ ଆତ୍ମ ଚୈତନ୍ୟ ଜାଗରଣ କରିଥାଏ। ଏହାର କୌଣସି ଲେଖକ ନଥାନ୍ତି। ଠିକ୍ ଅଛି, ଲୋକନାଟକର କୌଣସି ଲେଖକ ନଥାନ୍ତି। ଲୋକମାନେ ସାମାଜିକ ଜୀବନ ସହିତ ତଥା ସାମାଜିକ ଜୀବନର ଉର୍ଦ୍ଧ୍ୱରେ ରହି ଏଇ ଲୋକନାଟକର ପ୍ରଦର୍ଶନ କରିଥାନ୍ତି, ଯାହାକି ଲୋକ ଜୀବନର ପ୍ରତିନିଧିତ୍ୱ କରିଥାଏ। ତ ବର୍ତ୍ତମାନ ଆମେ ଦେଖିବା ଲୋକନାଟକର ସଂଜ୍ଞା ସମ୍ପର୍କରେ। ତ ଲୋକନାଟକର ସଂଜ୍ଞା, ପ୍ରାଚ୍ୟ ମତ କ'ଣ ରହିଛି, ପାଶ୍ଚାତ୍ୟ ମତ କ'ଣ ରହିଛି, ଏ ସମ୍ପର୍କରେ ଆମେ ଦେଖିବା। ପ୍ରାଚ୍ୟ ସମାଲୋଚକମାନେ କ'ଣ ମତ ଦେଇଛନ୍ତି ଆଉ ପାଶ୍ଚାତ୍ୟ ସମାଲୋଚକ ମାନେ କ'ଣ କ'ଣ ମତ ଦେଇଛନ୍ତି, ଏ ସମ୍ପର୍କରେ ଆମେ ଦେଖିବା। ତ ମନେ ରଖିବ, not ଧାତୁରୁ ନାଟକର ସୃଷ୍ଟି ହୋଇଛି। ଠିକ୍ ଅଛି। ଆଉ ଏଇ not ଧାତୁର ଅର୍ଥ ହେଉଛି ଅନୁକରଣ। ଠିକ୍ ଅଛି। ଆଦିମ ଯୁଗରେ ମଣିଷ ତା ଭଳି ଦେଖାଯାଉଥିବା ଆଉ ଅନ୍ୟାନ୍ୟ ଇତର ଜୀବମାନଙ୍କୁ ଅନୁକରଣ ପୂର୍ବକ ଆପଣାର ମନୋରଞ୍ଜନ ସକାଶେ ଯାହା ଯାହା ପ୍ରଦର୍ଶନ କରୁଥିଲା, ତାହା ପରବର୍ତ୍ତୀ ସମୟରେ ଅଭିନୟ ପରୋକ୍ଷରେ ନାଟକ ରୂପେ ବିବେଚିତ ହୋଇଅଛି। ସାଧାରଣତଃ ଅନୁକରଣ ଆଉ ମାନବର ଆତ୍ମପ୍ରକାଶ କରିବାର ପ୍ରବୃତ୍ତିରୁ ହିଁ ଏଇ ନାଟକ ସୃଷ୍ଟି ଲାଭ କରିଅଛି। ତ ନାଟ୍ୟ ସୃଷ୍ଟିର ଆଦ୍ୟ ପର୍ଯ୍ୟାୟ ବା ନାଟ୍ୟ ସୃଷ୍ଟିର ପୂର୍ବ ପର୍ଯ୍ୟାୟରେ ବିଦଗ୍ଧ ନାଟକ ଆଉ ଲୋକ ନାଟକ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ତେଣୁ ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ ମାନେ ନାଟକର ଯେଉଁ ସଂଜ୍ଞା ପ୍ରଦାନ କରିଛନ୍ତି, ତାକୁ ଏଥିରେ ବିଶ୍ଳେଷଣ କରିଛନ୍ତି। ତ ମନେ ରଖିବ, ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ ଭରତ ମୁନି ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ଲୋକବୃତ୍ତାନୁକରଣମ ନାଟ୍ୟମିତନ୍ମୟା କୃତମ, ଅର୍ଥାତ୍ ସାଧାରଣ ଲୋକର ବୃତ୍ତି ବା ଆଚାର ବ୍ୟବହାରକୁ ଅନୁକରଣ ପୂର୍ବକ ଯେଉଁ କଳା ସୃଷ୍ଟି ହୋଇଅଛି, ତାହା ହେଉଛି ନାଟକ। ଏଇଟା କିଏ କହିଛନ୍ତି? ଆମର ଭରତ ମୁନି କହିଛନ୍ତି। ମନେ ରଖିବ, ଲୋକବୃତ୍ତାନୁକରଣମ ନାଟ୍ୟମେତନ୍ମୟା କୃତମ, ଅର୍ଥାତ୍ ସାଧାରଣ ଲୋକର ବୃତ୍ତି ବା ଆଚାର ବ୍ୟବହାରକୁ ଅନୁକରଣ ପୂର୍ବକ ଯେଉଁ କଳା ସୃଷ୍ଟି ହୋଇଅଛି, ତାହାକୁ ନାଟକ ବୋଲି କୁହାଯାଏ। ଆଉ ଏଠାରେ ନାଟ୍ୟତତ୍ତ୍ୱବିତ୍ ଭରତ ମୁନି ଅନୁକରଣକୁ ହିଁ ନାଟ୍ୟ ସୃଷ୍ଟିର ମୂଳ ହେତୁ ଭାବରେ ଏଥିରେ ବିବେଚନା କରି ଯାଇଛନ୍ତି। ଠିକ ଅଛି। ତାପରେ ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ ରାମଚନ୍ଦ୍ର ଗୁଣଚନ୍ଦ୍ର, ମନେ ରଖିବ, ରାମଚନ୍ଦ୍ର ଗୁଣଚନ୍ଦ୍ର ସେ ନାଟ୍ୟ ଦର୍ପଣ ଗ୍ରନ୍ଥରେ ସେ କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି? ଯଦି ଆମକୁ କ୍ୱେଶ୍ଚନ୍ ପଚାରିବ, ଠିକ ଅଛି, ନାଟ୍ୟ ଦର୍ପଣ ଗ୍ରନ୍ଥର ରଚୟିତା କିଏ, ତାହେଲେ କ'ଣ କରିବ? ରାମଚନ୍ଦ୍ର ଗୁଣଚନ୍ଦ୍ର କହିବ। ଠିକ ଅଛି, ରାମଚନ୍ଦ୍ର ଗୁଣଚନ୍ଦ୍ର। ତ ସେ କ'ଣ ମତ ଦେଇଛନ୍ତି ପୁସ୍ତକରେ? ନାଟକମିତି ନାଟୟତି ବିଚିତ୍ରମ ରଞ୍ଜନା ପ୍ରବେଶେନ ସଭ୍ୟନା ହୃଦୟ ନିର୍ଭତୀତି ନାଟକମ୍। ଅର୍ଥାତ୍ ଅଭିନୟ ମାଧ୍ୟମରେ ଯାହା ମନୋରଞ୍ଜନ କରିଥାଏ ଆଉ ସଭ୍ୟ ବା ସାଧାରଣ ମଣିଷର ହୃଦୟକୁ ସ୍ପର୍ଶ କରିଥାଏ, ତାହା ହେଉଛି ନାଟକ। ଠିକ୍ ଅଛି। ଏ ସଂସ୍କୃତରେ ଯେଉଁ ଲେଖା ଅଛି, ଏଟାକୁ ମନେ ରଖିବ ନାହିଁ, କେବଳ ଓଡ଼ିଆରେ ଯେଉଁ ଅଛି ଏଟାକୁ ହିଁ ଲେଖିବ ଏକ୍ଜାମରେ। ଠିକ୍ ଅଛି। ତ ରାମଚନ୍ଦ୍ର ଗୁଣଚନ୍ଦ୍ର କ'ଣ ସଂଜ୍ଞା ପ୍ରଦାନ କରିଛନ୍ତି? ସେ ସଂଜ୍ଞା ପ୍ରଦାନ କରିଛନ୍ତି, ଅଭିନୟ ମାଧ୍ୟମରେ ଯାହା ମନୋରଞ୍ଜନ କରିଥାଏ ଆଉ ସଭ୍ୟ ବା ସାଧାରଣ ମଣିଷର ହୃଦୟକୁ ସ୍ପର୍ଶ କରିଥାଏ, ତାହାକୁ ନାଟକ କୁହାଯାଏ ବୋଲି ରାମଚନ୍ଦ୍ର ଗୁଣଚନ୍ଦ୍ର କହିଛନ୍ତି, ସଂଜ୍ଞା ପ୍ରଦାନ କରିଛନ୍ତି। ଠିକ୍ ଅଛି। ଆଉ ରାମଚନ୍ଦ୍ର ଗୁଣଚନ୍ଦ୍ର ଲୋକ ସାଧାରଣଙ୍କ ମନୋରଞ୍ଜନ ପୂର୍ବକ ହୃଦୟକୁ ସ୍ପର୍ଶ କରିପାରୁଥିବା ବୋଲି ଗୋଟିଏ ଉପାଦାନ ଭାବେ ନାଟକକୁ ଗ୍ରହଣ କରିଛନ୍ତି। ଠିକ୍ ଅଛି। ତ ଦଶ ରୂପକ ଗ୍ରନ୍ଥରେ ବିଭିନ୍ନ ଦୃଷ୍ଟିକୋଣରୁ ନାଟକର ସଂଜ୍ଞା ନିରୂପଣ ଏମିତି କରାଯାଇଛି ଦଶ ରୂପକ ଗ୍ରନ୍ଥରେ। ଠିକ୍ ଅଛି, ମନେ ରଖିବ। ତ ଆଉ ଗୋଟେ ଜିନିଷ ମନେ ରଖିବ, ଯେଉଁ କାବ୍ୟରେ ମଣିଷ ଜୀବନର ବିଭିନ୍ନ ପ୍ରକାର ଗୁଣ ପ୍ରକାଶ ପୂର୍ବକ ତାକୁ ସମୃଦ୍ଧି ମାର୍ଗରେ ଘେନିଯାଏ, ଯେଉଁଥିରେ କଥାବସ୍ତୁ ବିଭିନ୍ନ ଅଙ୍କରେ ବିଭକ୍ତ ହୋଇଯାଏ, ଯେଉଁ ଉପାଦାନରେ ବିଭିନ୍ନ ପ୍ରକାରର ରସ ସଞ୍ଚାରିତ ହୋଇଥାଏ ଆଉ ମଣିଷ ଜୀବନରେ ସୁଖ ଦୁଃଖକୁ ବ୍ୟକ୍ତ କରିଥାଏ, ତାହା ହେଉଛି ନାଟକ। ଠିକ୍ ଅଛି। ଏଠାରେ ଗୋଟିଏ ନିର୍ଦ୍ଦିଷ୍ଟ ନାଟକରେ ନିହିତ ଉପାଦାନକୁ ଅତ୍ୟନ୍ତ ବ୍ୟାପକ ଆଉ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ମନେ ରଖିବ, ନାଟ୍ୟ ତତ୍ତ୍ୱବିତ୍ ନନ୍ଦିକେଶ୍ୱରୀ ବ୍ରହ୍ମାନନ୍ଦ ପ୍ରାପ୍ତି ଭଳି ଏକ ଆନନ୍ଦ ଲାଭର ମାଧ୍ୟମକୁ ନାଟକ ରୂପେ ବିବେଚନା କରିକି ଯାଇଛନ୍ତି। ଆଉ ନନ୍ଦିକେଶ୍ୱରୀ ବ୍ରହ୍ମାନନ୍ଦ, ନନ୍ଦିକେଶ୍ୱରୀ ମନେ ରଖିବ, ସେ କ'ଣ ମତ ଦେଇଛନ୍ତି? ଆମର ନାଟ୍ୟ ଦର୍ଶନ ସମୟରେ ନାଟ୍ୟ ଦର୍ଶକ ବ୍ରହ୍ମପ୍ରାପ୍ତି ଭଳି ଆନନ୍ଦ ପ୍ରାପ୍ତ ହୋଇଥାଏ ଆଉ ତା ମଧ୍ୟରେ ଆଚ୍ଛନ୍ନ ହୋଇ ଉଠିଥାଏ ବୋଲି ନନ୍ଦିକେଶ୍ୱରୀ ମତ ଦେଇଛନ୍ତି। ଠିକ୍ ଅଛି। ନନ୍ଦିକେଶ୍ୱରୀ କ'ଣ ମତ ଦେଇଛନ୍ତି ନାଟକ ସମ୍ପର୍କରେ? ନାଟ୍ୟ ଦର୍ଶନ ସମୟରେ ନାଟ୍ୟ ଦର୍ଶକ ବ୍ରହ୍ମଙ୍କ ପ୍ରାପ୍ତି ଭଳି ଆନନ୍ଦ ପ୍ରାପ୍ତ ହୋଇଥାଏ ଆଉ ତା ମଧ୍ୟରେ ଆଚ୍ଛନ୍ନ ହୋଇ ଉଠିଥାଏ। ଠିକ୍ ଅଛି। ତ ଏମିତି ଦେଖିବା ପାଇଁ ପଡ଼ିବ ଆମକୁ। ତାପରେ ଡକ୍ଟର କୃଷ୍ଣଚରଣ ବେହେରା, ଡକ୍ଟର କୃଷ୍ଣଚନ୍ଦ୍ର ବେହେରା କ'ଣ କହିଛନ୍ତି? ତାପରେ ଡକ୍ଟର କୃଷ୍ଣଚରଣ ବେହେରା ଲୋକନାଟକ ସମ୍ପର୍କରେ ସେ କ'ଣ କହିଛନ୍ତି? ସେ କହିଛନ୍ତି ଯେ ବିଧିବଦ୍ଧ ଭାବରେ ନାଟକର ଆବିର୍ଭାବ ପୂର୍ବରୁ ବିଭିନ୍ନ ପ୍ରକାର ଲୋକନାଟ୍ୟ ବା ଗୌଣ ନାଟକ ଭାରତରେ ପ୍ରଚଳିତ ଥିବାର ମନେ ହୁଏ। ପରବର୍ତ୍ତୀ ସମୟରେ ସଂସ୍କୃତ ଅଳଙ୍କାରିକମାନେ ଏହାକୁ ଉପରୂପ ଓ ଅଭିଧାରେ ଏଇଟା ଚିହ୍ନିତ କରିଛନ୍ତି। ଆଉ ଏହି ଉପରୂପକ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଥିଲା ନୃତ୍ୟ ନାଟ୍ୟ। କେତେକ ମଧ୍ୟରେ ସଂସ୍କୃତ ନାଟକର ପାରମ୍ପରିକ ସୂତ୍ରଧର ଚରିତ୍ରର ଅବତାରଣା କରାଯାଇ ନାହିଁ। ଠିକ୍ ଅଛି। ତାପରେ ମନେ ରଖିବ, ଡକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର ସେ କ'ଣ କହିଛନ୍ତି? ସେ କହିଛନ୍ତି ଲୋକନାଟକ ସମ୍ପର୍କରେ, ଲୋକନାଟକ କୌଣସି ବ୍ୟକ୍ତି ବିଶେଷଙ୍କ ସଚେତନ ସୃଷ୍ଟି ନୁହେଁ, ଏହା ମଣିଷର ସ୍ୱାଭାବିକ ଅନୁକରଣ ପ୍ରବୃତ୍ତିର କର୍ମ ପରିଣାମ ବୋଲି କହିଛନ୍ତି ଡକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର। ଠିକ୍ ଅଛି। ତାପରେ ଲୋକତତ୍ତ୍ୱବିତ୍ କପିଲ ବତ୍ସାୟନ ସେ କ'ଣ କହିଛନ୍ତି? କପିଲ ବତ୍ସାୟନ, ଲୋକ ନାଟକ ହେଉଛି ଲୋକ ମନୋରଞ୍ଜନ ଆଉ ଧର୍ମୀୟ ବିଶ୍ୱାସର ଭିତ୍ତିଭୂମି ବୋଲି କହିଛନ୍ତି କପିଲ ବତ୍ସାୟନ। ଠିକ୍ ଅଛି। ତ ମନେ ରଖିବ। ତାପରେ ନରେନ୍ଦ୍ର କୁମାର ଦତ୍ତ କ'ଣ କହିଛନ୍ତି? ଲୋକନାଟକ ହେଉଛି ଚାରଣ ବା ଭାଟମାନଙ୍କ ଅଭିନୟର ଏକ ଅପରିବର୍ତ୍ତିତ ରୂପ ବୋଲି କହିଛନ୍ତି। ଠିକ୍ ଅଛି। ତ ଏମିତି ସଂଜ୍ଞା ପ୍ରଦାନ କରିଛନ୍ତି ପ୍ରାଚ୍ୟ ନାଟ୍ୟତତ୍ତ୍ୱବିତ୍ ମାନେ। ତାପରେ ପାଶ୍ଚାତ୍ୟ ନାଟ୍ୟତତ୍ତ୍ୱବିତ୍ ମାନେ କ'ଣ କ'ଣ କହିଛନ୍ତି, ଏ ସମ୍ପର୍କରେ ଆମେ ଟିକେ ଦେଖିବା ବର୍ତ୍ତମାନ। ପ୍ରଥମେ କ'ଣ କରିବ? ଏ.ପି. ରୋସେଟର କରିବ। କ'ଣ କରିବ? ଏ.ପି. ରୋସେଟର କ'ଣ କହିଛନ୍ତି? ସେ କହିଛନ୍ତି, ସେ ସଂଜ୍ଞା ଦେଇଛନ୍ତି ଯେ ଲୋକନାଟକ ହେଉଛି ଆଦିମାନବର ପ୍ରଜନନ ନୃତ୍ୟର ପରିବର୍ତ୍ତିତ ପ୍ରକ୍ରିୟା। ଠିକ୍ ଅଛି। ତାପରେ ଆର୍.ଏଫ୍. କ୍ଲର୍କ କ'ଣ କହିଛନ୍ତି? ସେ କ'ଣ ସଂଜ୍ଞା ଦେଇଛନ୍ତି? ଲୋକନାଟକ ହେଉଛି ସମାଜର ଶୈତାନ ଚରିତ୍ରମାନଙ୍କୁ ସଂସ୍କୃତ କରିବାର ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି କହିଛନ୍ତି। ତାପରେ ରୋନାଲ୍ଡ ରୋମେନ୍ କ'ଣ କହିଛନ୍ତି? ସେ କହିଛନ୍ତି, ଲୋକନାଟକ ହେଉଛି ସାଧାରଣ ଲୋକ ସମାଜର ପାରମ୍ପରିକ କ୍ରମେ ପରିବର୍ତ୍ତିତ ହୋଇଥିବା ରୁଚି, ବିଶ୍ୱାସ, କଳ୍ପନା, ସଂସ୍କାର ଆଉ ମନୋରଞ୍ଜନ ଆଧାର ବୋଲି ଏମିତି ସଂଜ୍ଞା ଦେଇଛନ୍ତି। ତାପରେ ଆର୍ଥର ଲିଥେଗୋ ସେ କ'ଣ ମତ ଦେଇଛନ୍ତି? ଆର୍ଥର ଲିଥେଗୋ, ଲୋକ ନାଟକ ହେଉଛି ଲୋକ ଜୀବନରେ ମନୋରଞ୍ଜନର ସର୍ବଶ୍ରେଷ୍ଠ ମାଧ୍ୟମ। ଠିକ୍ ଅଛି। ଏମିତି କହିଛନ୍ତି, କାରଣ ଲୋକ ସାହିତ୍ୟ ବିଭିନ୍ନ ଉପାଦାନ ଅପେକ୍ଷା ଲୋକନାଟକ ଗୁଡ଼ିକ ମଧ୍ୟରୁ ସାଧାରଣ ମଣିଷ ଅନେକ ଗୁଡ଼ିଏ ନାନ୍ଦନିକ ଉପାଦାନ ଲାଭ କରିଥାଏ। ଆଉ ଦେଖିବା ଆଉ କ'ଣ କ'ଣ ମତ ଦେଇଛନ୍ତି। ତାହେଲେ ତ ଏଇ ଟାଇପ୍ର ଏମିତି ମତ ଦେଇଛନ୍ତି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେବ, ଯେଉଁଟା ମନେ ରହୁଛି। ଠିକ୍ ଅଛି।
ତାପରେ ଲୋକ ନାଟକ ଆଉ ବିଦଗ୍ଧ ନାଟକ ମଧ୍ୟରେ ପାର୍ଥକ୍ୟ ଆମକୁ ପଚାରିବ। ଠିକ୍ ଅଛି, କ'ଣ ପଚାରିବ? ପାର୍ଥକ୍ୟ। ତ ସାଧାରଣ ନାଟ୍ୟ ତତ୍ତ୍ୱବିତମାନଙ୍କ ବିଭିନ୍ନ ତାତ୍ତ୍ୱିକ ସିଦ୍ଧାନ୍ତ ଅନୁଯାୟୀ ରଚିତ ଆଉ ପ୍ରଦର୍ଶିତ ହେଉଥିବା ନାଟକ ହେଉଛି ବିଦଗ୍ଧ ନାଟକ। କିନ୍ତୁ ଯେଉଁ ନାଟକ ସାଧାରଣ ଲୋକ ସମାଜ ଦ୍ୱାରା ଲୋକମଞ୍ଚରେ ପ୍ରଦର୍ଶିତ ହୋଇଥାଏ, ତାହାକୁ ଲୋକ ନାଟକ ବୋଲି କୁହାଯାଏ। ତ ବିଦଗ୍ଧ ନାଟକ କାହାକୁ କୁହାଯାଏ? ସାଧାରଣତଃ ନାଟ୍ୟତତ୍ତ୍ୱବିତମାନଙ୍କ ବିଭିନ୍ନ ତାତ୍ତ୍ୱିକ ସିଦ୍ଧାନ୍ତ ଅନୁଯାୟୀ ରଚିତ ଆଉ ପ୍ରଦର୍ଶିତ ହେଉଥିବା ନାଟକକୁ ବିଦଗ୍ଧ ନାଟକ ବୋଲି କୁହାଯାଏ। ଆଉ ଯେଉଁ ନାଟକ ସାଧାରଣ ଲୋକ ସମାଜ ଦ୍ୱାରା ଲୋକମଞ୍ଚରେ ପ୍ରଦର୍ଶିତ ହୋଇଥାଏ, ତାକୁ ଲୋକ ନାଟକ କୁହାଯାଏ। ଠିକ୍ ଅଛି। ତ ପ୍ରାଚୀନ କାଳରେ ନାଟ୍ୟକାରମାନେ ଲୋକନାଟକ ଆଉ ବିଦଗ୍ଧ ନାଟକ ମଧ୍ୟରେ ବିଶେଷ କୌଣସି ବି ପାର୍ଥକ୍ୟ ଅନୁଭବ କରୁନଥିଲେ। ଆଉ ଯେଉଁ ମାଧ୍ୟମରେ ଲୋକ ଜୀବନର ବିଭିନ୍ନ ପ୍ରକାର ଘଟଣା ଅଭିନୟ ଦ୍ୱାରା ପରିପୂର୍ଣ୍ଣ ହୋଇ ପରିବେଷଣ କରାଯାଉଥିବା ସାହିତ୍ୟ ଅବଦାନକୁ ହିଁ ନାଟକ ଭାବରେ ଗ୍ରହଣ କରାଯାଉଥିଲା। ତ ନାଟ୍ୟଶାସ୍ତ୍ରବିତ୍ ଭରତ ମୁନି ସେ ମତ ଦେଇଛନ୍ତି ଯେ ଲୋକବୃତ୍ତିକୁ ଅନୁକରଣ ପୂର୍ବକ ଯାହା ପ୍ରଦର୍ଶିତ ହେଉଥିଲା, ତାହା ହିଁ ନାଟକ ଭାବରେ ଗ୍ରହଣ କରାଯାଉଥିଲା। ପ୍ରାୟତଃ ସଂସ୍କୃତ ନାଟ୍ୟ ତତ୍ତ୍ୱବିତ୍ ବୃନ୍ଦ ଅଭିନୟ ଯୋଗ୍ୟତା ଥିବା ପ୍ରଦର୍ଶିତ ନାଟକକୁ ହିଁ ନାଟକ ଭାବରେ ଗ୍ରହଣ କରିଛନ୍ତି। ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କ'ଣ କହିଛନ୍ତି? ସାହିତ୍ୟ ଦର୍ପଣକାରଙ୍କ ବା ବିଶ୍ୱନାଥ କବିରାଜଙ୍କ ମତରେ ତତ୍ରାଭିନେୟମ ଦୃଶ୍ୟମ ଏମିତି ମତ ଦେଇଛନ୍ତି। ତ ଡକ୍ଟର କାଳୀଚରଣ ପଟ୍ଟନାୟକ ନାଟ୍ୟ ରଚନା ପ୍ରସଙ୍ଗରେ ଦୁଇ ପ୍ରକାର ନାଟକ ପରିକଳ୍ପନା କରିଛନ୍ତି। ଗୋଟେ ହେଉଛି ଲୋକଧର୍ମୀ, ଆଉ ଗୋଟେ ହେଉଛି ନାଟ୍ୟଧର୍ମୀ। ଉଭୟ ମଧ୍ୟରେ ରହିଥିବା ମୌଳିକ ପାର୍ଥକ୍ୟ ସମ୍ପର୍କରେ ସେ ବିଶ୍ଳେଷଣ କରିଛନ୍ତି ଯେ କୌଣସି ଅଲୌକିକ ଚରିତ୍ରର କିଛି ପରିବର୍ତ୍ତନ କରି, ଭାଷାକୁ ଟିକିଏ ପରମ୍ପରା ରୀତିରୁ ଅଦଳ ବଦଳ କରି, ଅଭିନୟ କୌଶଳ ଯୋଖି, ନାଚ ଗୀତ ଯୋଗ କରି, ନାଟକର ଗତି ରୀତି ମର୍ଯ୍ୟାଦାକୁ ଜଗି ଲୋକ ମନୋରଞ୍ଜନ ଲାଗି ନାଟକ ରଚିତ ହେଲେ ତାହା ମଞ୍ଚୋପଯୋଗୀ ହେବ। ଏହା ନାଟ୍ୟଧର୍ମୀ। ଠିକ୍ ଅଛି। ଲୋକଧର୍ମୀ ନାଟକରେ ସ୍ୱାଭାବିକ ରୀତି ସ୍ଥାନ ପାଏ। ଏହା ହେଉଛି ସାଧାରଣ ନାଟକ। ବିଶେଷ କୌଣସି ହାବଭାବ ପ୍ରଦର୍ଶନ, ଶାସ୍ତ୍ରୀୟ ଧାରାର ସଙ୍ଗୀତ ସଂଯୋଜନା, ବିବିଧ ଭଙ୍ଗୀ ଅଥବା କରଣ ଅଙ୍ଗ ଦ୍ୱାରା ଏମିତି ଆବଶ୍ୟକ ହୁଏ ନାହିଁ ନାଟକରେ। ଠିକ୍ ଅଛି। ତ ଏମିତି ଦେଇଛି। ତ ଯଦି ଆମେ ଦେଖିବା, ସଭ୍ୟ ସମାଜର ଉନ୍ନତ ରୁଚିର ନାଟକ ସହିତ ଏଥିରେ ସମାନ୍ତରାଳରେ ଗତିରେ ଆଗେଇ ଚାଲିଛି। ବିଭିନ୍ନ ଯାତ୍ରା, ଲୀଳା, ସୁଆଙ୍ଗ, ପାଲା, ଚଢ଼େଇଆଣି, ଶବର ସବୁରାଣୀ, ଏମିତି ବିଭିନ୍ନ ପ୍ରକାର ପରମା ଗୀତ, ଡାଲଖାଇ ଗୀତ, ଠିକ୍ ଅଛି, ଏମିତି ନୃତ୍ୟ ଗୁଡ଼ିକ ରହିଛି। ତ ବିଦଗ୍ଧ ନାଟକ ବା ମଞ୍ଚ ନାଟକ, ବିଦଗ୍ଧ ନାଟକକୁ ଆଉ କ'ଣ କୁହାଯାଏ? ମଞ୍ଚ ନାଟକ ବୋଲି କୁହାଯାଇଥାଏ। ଠିକ୍ ଅଛି। ବିଦଗ୍ଧ ନାଟକ ବା ମଞ୍ଚ ନାଟକରେ ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ବା କାହାଣୀ ଭାଗ ରହିଥାଏ। ପୁଣି ନାଟ୍ୟକାର ତାକୁ ନାଟକ ଗତିବେଗ ଅନୁଯାୟୀ ସଜ୍ଜିତ କରିଥାନ୍ତି। ଲୋକ ନାଟକରେ ମଧ୍ୟ କାହାଣୀ ଥାଏ, କିନ୍ତୁ ତାହା ମଞ୍ଚ ନାଟକ ପରି ସୁସନ୍ନିବଦ୍ଧ ହୋଇନଥାଏ। ଠିକ୍ ଅଛି। ଏଇ ଜିନିଷକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆଉ କ'ଣ କ'ଣ ଦେଇଛି, ତାକୁ ଆମେ ଦେଖିବା। ଲୋକନାଟକ ସମ୍ପୂର୍ଣ୍ଣ ଭାବରେ ସଙ୍ଗୀତାଶ୍ରୟୀ। ଠିକ୍ ଅଛି। ପ୍ରାୟତଃ ଅନେକ ଲୋକନାଟକ ସଙ୍ଗୀତ ଆଉ ବାଦ୍ୟ ମାଧ୍ୟମରେ ହିଁ ଏଇଟା ପରିବେଷିତ ହୋଇଥାଏ। କିନ୍ତୁ ମଞ୍ଚ ନାଟକରେ ବା ବିଦଗ୍ଧ ନାଟକରେ ନାଟ୍ୟ ଚରିତ୍ରମାନଙ୍କ ସଂଳାପ ମାଧ୍ୟମରେ ବିଷୟ ପରିବେଷଣ ମୁଖ୍ୟ ଲକ୍ଷ୍ୟ ହୋଇଥିବା ଯୋଗୁଁ ସଙ୍ଗୀତକୁ ବିଶେଷ ପ୍ରାଧାନ୍ୟ ଦିଆଯାଏ ନାହିଁ। ଠିକ୍ ଅଛି। ତ ଏବେ ଦେଖିବା, ନାଟକର ପରିଣତିକୁ ଦୃଷ୍ଟି ସମ୍ମୁଖରେ ରଖି ମଞ୍ଚ ନାଟ୍ୟକାର ନାଟକର ଦ୍ୱନ୍ଦ୍ୱକୁ ଏକମୁଖୀ କରିବା ପାଇଁ ପ୍ରଯତ୍ନ କରିଥାନ୍ତି। ବୌଦ୍ଧିକ ଦର୍ଶକମାନେ ତାହା ମଧ୍ୟରୁ ନାଟ୍ୟ ଉପସଂହାରଗତ ଆନନ୍ଦ ପାଇପାରନ୍ତି। କିନ୍ତୁ ଲୋକନାଟକରେ ଦ୍ୱନ୍ଦ୍ୱ ବହୁବିଧ ଆଉ ବୈଚିତ୍ର୍ୟପୂର୍ଣ୍ଣ। ଠିକ୍ ଅଛି।
ତ ଏଇ ଉଭୟ ଲୋକନାଟକ ଆଉ ବିଦଗ୍ଧ ନାଟକ ଆଉ ମଞ୍ଚ ନାଟକ, ଏଇ ଉଭୟ ନାଟକରେ ମୌଳିକ ପାର୍ଥକ୍ୟ ରହିଛି। ଉଭୟର ଲକ୍ଷ୍ୟ ହେଉଛି ସୁଷ୍ଠୁ ଆଉ ମନୋରଞ୍ଜନ କରିବା ଲୋକମାନଙ୍କୁ। ଠିକ୍ ଅଛି। ଆଉ ମନୋରଞ୍ଜନ ମାଧ୍ୟମରେ ଗୋଟିଏ ବୃହତ୍ତର ମାନବୀୟ ଆଦର୍ଶର ପରିବେଷଣ ଉଭୟ ନାଟକ ମଧ୍ୟରେ ଏଇଟା ସାଧିତ ହୋଇଥାଏ। ଠିକ୍ ଅଛି। ତ ସେହି ଦୃଷ୍ଟିରୁ ଯଦି ଆମେ ଦେଖିବା, ଏଇଟା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକନାଟକର ବୈଶିଷ୍ଟ୍ୟ ଯଦି ଆମେ ଦେଖିବା, କ'ଣ କ'ଣ ରହିଛି, ବର୍ତ୍ତମାନ ଟିକେ ଦେଖିବା ବୈଶିଷ୍ଟ୍ୟ ସମ୍ପର୍କରେ। ଠିକ୍ ଅଛି। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବୈଶିଷ୍ଟ୍ୟ ଯଦି ଆମକୁ ପଚାରିବ, ତାହେଲେ ଆମେ ବୈଶିଷ୍ଟ୍ୟ ଏଗୁଡ଼ିକୁ ଲେଖିବା ପାଇଁ ପଡ଼ିବ। ତ ଲୋକନାଟକର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ଧର୍ମୋପଲବ୍ଧି। ଠିକ୍ ଅଛି। ଧର୍ମର ଉପଲବ୍ଧି। ମୁଖ୍ୟତଃ ଲୋକନାଟକ ଯେ କୌଣସି ଏକ ଅଞ୍ଚଳର ଲୋକଙ୍କ ଧର୍ମୀୟ ବିଶ୍ୱାସରୁ ସୃଷ୍ଟି ହୋଇଥାଏ। ଅନେକ କ୍ଷେତ୍ରରେ ଗୋଟିଏ ଅଞ୍ଚଳର ପାରମ୍ପରିକ ଧର୍ମୀୟ ଅନୁଷ୍ଠାନ ପରବର୍ତ୍ତୀ ସମୟରେ ଲୋକନାଟ୍ୟରେ ପରିଣତ ହୋଇଯାଏ। ଗ୍ରୀକର ପୁତଲିକା ନାଚ ଧର୍ମୀୟ ପରମ୍ପରାର ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ଲୋକନାଟ୍ୟରେ ପରିଣତ ହୋଇଯାଇଛି। ତ ଓଡ଼ିଶାର ପାଲା, ଦାସକାଠିଆ, କଣ୍ଢେଇ ନାଟ, ଛଉ ନାଟ ଏଗୁଡ଼ିକ ପ୍ରାରମ୍ଭିକ ଅବସ୍ଥାରେ ଥିଲା ଧର୍ମାନୁଷ୍ଠାନ, ଆଉ ପରବର୍ତ୍ତୀ ସମୟରେ ଏଗୁଡ଼ିକ ଗୋଟିଏ ଗୋଟିଏ ଲୋକନାଟ୍ୟରେ ପରିଣତ ହୋଇଯାଇଛନ୍ତି। ତେଣୁ ଲୋକନାଟକର ମୂଳରେ ଧର୍ମୀୟ ଉପାଦାନ ରହିଥିବା ଯୋଗୁଁ ଧର୍ମ ଉପଲବ୍ଧି ଏହାର ଲକ୍ଷ୍ୟରେ ପରିଣତ ହୋଇଯାଇଛି। ଆଉ ଏହି ନାଟକର ଦର୍ଶକମାନେ ମଧ୍ୟ ନାଟକ ଦର୍ଶନ କରିବା ସମୟରେ ଅନୁରୂପ ଧର୍ମ ବିଶ୍ୱାସ ରଖିଥାନ୍ତି। ତ ମନୋରଞ୍ଜନ ଲୋକନାଟକର ଅନ୍ୟତମ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ଅଟେ ମନୋରଞ୍ଜନ। ଠିକ୍ ଅଛି। ପ୍ରଥମେ ଆମେ କ'ଣ କଲୁ? ପ୍ରଥମେ ରହିଛି ଧର୍ମୋପଲବ୍ଧି। ଠିକ୍ ଅଛି, ପ୍ରଥମ ବୈଶିଷ୍ଟ୍ୟ। ତାପରେ ମନୋରଞ୍ଜନ। ଠିକ୍ ଅଛି, 2 ନମ୍ବରରେ ମନୋରଞ୍ଜନ। ତ ଲୋକ ଜୀବନର ମୁଖ୍ୟ କଠିନ ସଂଘର୍ଷ ମଧ୍ୟରେ ନିର୍ବାହ ହୋଇଥାଏ। ତ ସୂର୍ଯ୍ୟୋଦୟ ଠାରୁ ଆରମ୍ଭ କରି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସାଧାରଣ ନରନାରୀ ବଞ୍ଚିବା ପାଇଁ କଠିନ ସଂଘର୍ଷ କରିଥାନ୍ତି। ତେଣୁ ସୂର୍ଯ୍ୟାସ୍ତ ପରେ ସେମାନେ ଯେଉଁ ଉପାଦାନ ଠାରୁ କିଛି ଆନନ୍ଦ ଲାଭ କରିଥାନ୍ତି, ତାହା ହେଉଛି ଲୋକନାଟକ। ଗ୍ରାମର ଲୋକ କଳାକାରମାନେ ଗ୍ରାମର ନିର୍ଦ୍ଦିଷ୍ଟ ସ୍ଥାନରେ ଲୋକନାଟକ ପରିବେଷଣ କରିଥାନ୍ତି ଆଉ ଲୋକମାନେ ମିଳିତ ଭାବରେ ସେଇ ନାଟକକୁ ଉପଭୋଗ କରନ୍ତି। ତ ଲୋକଗୀତ ଆଉ ଲୋକ କାହାଣୀ ଅପେକ୍ଷା ଲୋକନାଟକ ମଧ୍ୟରେ ଅନେକ ମନୋରଞ୍ଜନାତ୍ମକ ଅବଦାନ ରହିଥାଏ। ତ ସାଧାରଣ ଲୋକମାନେ ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ ତଥା ଅଭିନୟ ମାଧ୍ୟମରେ ଲୋକନାଟକ ମଧ୍ୟରୁ ଆନନ୍ଦ ଲାଭ କରିଥାନ୍ତି ଆଉ ଜୀବନର କର୍ମକ୍ଳାନ୍ତିକୁ ବିସ୍ମରି ଯାଇଥାନ୍ତି। ଠିକ୍ ଅଛି। ଏବେ 3 ନମ୍ବର ବୈଶିଷ୍ଟ୍ୟକୁ ଲେଖି ରଖ। 3 ନମ୍ବର ବୈଶିଷ୍ଟ୍ୟ ଯେତେବେଳେ ଲେଖିବ, ହେଡ଼ିଂ ଦେଇଦେବ, ହେଲା, ହେଡ଼ିଂ ଦେଇଦେବ ସାମାଜିକତା। ଠିକ୍ ଅଛି। ସାମାଜିକତା ଲୋକନାଟକର ଗୋଟେ ବୈଶିଷ୍ଟ୍ୟ ଅଟେ। ଠିକ୍ ଅଛି। ଲୋକନାଟ୍ୟକାରମାନେ ନାଟକକୁ ପରିବେଷଣ କରିବା ସମୟରେ ସାମାଜିକ ଜୀବନର ଜୀବନ ବାସ୍ତବତାକୁ ସଂଲଗ୍ନ କରିଥାନ୍ତି। ମୁଖ୍ୟତଃ ସମାଜର ବିପରୀତମୁଖୀ ଚରିତ୍ର ବା ବିପରୀତମୁଖୀ ଭାବନା ଗୁଡ଼ିକୁ ଲୋକନାଟକ ମଧ୍ୟକୁ ଆନୟନ ପୂର୍ବକ ଶୈତାନ ଚରିତ୍ରମାନଙ୍କୁ ସୁଶିକ୍ଷା ଦେବା ଲୋକନାଟକର ଲକ୍ଷ୍ୟ। ଠିକ୍ ଅଛି। ତ ମନେ ରଖିବ, ସାମାଜିକ ଜୀବନର ଜୀବନ୍ତ ରୂପ ଗୁଡ଼ିକ ପରିବେଷଣ କରିଥାନ୍ତି ନାଟକରେ। ଠିକ୍ ଅଛି। ତାପରେ 4 ନମ୍ବର ବୈଶିଷ୍ଟ୍ୟ ହେଉଛି ରସାନୁଭୂତି। ଠିକ୍ ଅଛି। 4 ନମ୍ବର ବୈଶିଷ୍ଟ୍ୟ ହେଉଛି ରସାନୁଭୂତି। ନାଟ୍ୟଶାସ୍ତ୍ରବିତ୍ ଭରତ ମୁନି ବିଶେଷ ଭାବରେ ନାଟକକୁ ଉପଜୀବ୍ୟ କରି ତାଙ୍କ ରସତତ୍ତ୍ୱ ପରିବେଷଣ କରିଥିଲେ। ତ ନାଟକରେ ପରିବେଷିତ ବିଭିନ୍ନ ଉପାଦାନ ଦର୍ଶକ ହୃଦୟରେ ବିଭିନ୍ନ ପ୍ରକାର ଅନୁଭୂତିପୂର୍ଣ୍ଣ ଯେଉଁ ଆନନ୍ଦ ସୃଷ୍ଟି ହୋଇଥାଏ, ତାହା ହେଉଛି ରସାନୁଭୂତି। ଠିକ୍ ଅଛି। ଲୋକନାଟକର ନାଟକ ମଧ୍ୟରେ ବହୁ ବିଭିନ୍ନ ଦୃଶ୍ୟ ପରିବେଷଣ ପୂର୍ବକ ଶୃଙ୍ଗାର ରସ, କରୁଣ ରସ, ବୀର ରସ, ହାସ୍ୟ ରସ ଏମିତି ରସର ପରିବେଷଣ କରିଥାନ୍ତି। ସାଧାରଣ ଲୋକ ଯେତେବେଳେ ଲୋକନାଟକ ମଧ୍ୟରେ ସୁଖ ଦୁଃଖର ବିଭିନ୍ନ ଜୀବନ୍ତ ଅଭିନୟ ଦେଖେ, ସେତେବେଳେ ତାହା ତା ହୃଦୟ ମଧ୍ୟରେ ବିଭିନ୍ନ ପ୍ରକାର ରସ ଉଦ୍ରେକ କରିଥାଏ। ଲୋକନାଟକ ସାଧାରଣତଃ ଲୋକବିଶ୍ୱାସ ଆଧାରିତ। ଠିକ୍ ଅଛି। ସାଧାରଣ ସମାଜରେ ରହିଥିବା ଲୋକବିଶ୍ୱାସରୁ ଆଧାର କରି ହିଁ ଲୋକନାଟକ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତ ଏମିତି ତାପରେ 5 ନମ୍ବର ଲୋକ ନାଟକର ବୈଶିଷ୍ଟ୍ୟ। 5 ନମ୍ବର ହେଉଛି ଲୋକନାଟକରେ ମୁକ୍ତପଣ। ଠିକ୍ ଅଛି, ରହିତ ମୁକ୍ତପଣ। ହେଡ଼ିଂ ଦେଇଦେବ ମୁକ୍ତପଣ। ମୁକ୍ତପଣ ହେଉଛି ଗୋଟେ ବୈଶିଷ୍ଟ୍ୟ। ତ ଲୋକନାଟ୍ୟକାର ଯେଭଳି ମୁକ୍ତ ଭାବରେ ଲୋକନାଟକ ସୃଷ୍ଟି କରିଥାନ୍ତି, ସେହିଭଳି ଅଭିନେତାମାନେ ମଧ୍ୟ ଅତ୍ୟନ୍ତ ସ୍ୱାଧୀନ ଭାବରେ ତାକୁ ପ୍ରସ୍ଫୁଟିତ କରିବା ପାଇଁ ପ୍ରୟାସ କରିଥାନ୍ତି। ଲୋକନାଟକର ଚରିତ୍ରମାନେ ଯେଉଁ ଚରିତ୍ରରେ ଅଭିନୟ କରିଥାନ୍ତି, ତାର ଚରିତ୍ରବତ୍ତା ସହ ସାମିଲ ହୋଇ ଯାଇଥାନ୍ତି ଆଉ ସଙ୍ଗୀତରେ, ଅଭିନୟରେ ଅତି ସ୍ୱଚ୍ଛନ୍ଦ ଭାବରେ ତାକୁ ପ୍ରକାଶ କରିଥାନ୍ତି। ଠିକ୍ ଅଛି। ତ ଏମିତି ରହିଛି। ତ ଏଇ ଜିନିଷକୁ ମନେ ରଖିବ, ବୈଶିଷ୍ଟ୍ୟ ଗୁଡ଼ିକ। ତ ଏଥିରେ କ୍ୱେଶ୍ଚନ୍ ଦେଇଛି ଯେ ଲୋକନାଟକର ସଂଜ୍ଞା, ପ୍ରାଚ୍ୟ ମତ କ'ଣ, ପାଶ୍ଚାତ୍ୟ ମତ କ'ଣ, ବିଦଗ୍ଧ ନାଟକ ଲୋକ ନାଟକ ମଧ୍ୟରେ ରହିଥିବା ପାର୍ଥକ୍ୟ ପଚାରିଛି, ଲୋକନାଟକର ବୈଶିଷ୍ଟ୍ୟ। ଠିକ୍ ଅଛି। ତାପରେ ଧନଞ୍ଜୟ ଭଞ୍ଜ, ରାମଚନ୍ଦ୍ର ଗୁଣଚନ୍ଦ୍ର, କାଳୀଚରଣ ପଟ୍ଟନାୟକ, ଡକ୍ଟର କୃଷ୍ଣଚରଣ ବେହେରା, ରାଧା କୁମୁଦ ମୁଖାର୍ଜୀ, ରୋନାଲ୍ଡ ରୋମେନ୍, A.C. ରୋସେଟର, R.F. Clerk, ଏମାନଙ୍କ ବିଷୟରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ, କାହିଁକିନା କ୍ୱେଶ୍ଚନ୍ ପଚାରିଦେବ। ତ ଏ ଜିନିଷକୁ ଟିକେ ଦେଖିବ, ଦେଖିକି ଯାଇଥିବ, କାହିଁକିନା ବହୁତ ହିଁ ଇମ୍ପୋର୍ଟାଣ୍ଟ ଅଟେ। ତ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଏଇ ଟାଇପ୍ର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ, ଆଉ ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛ, ତାହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବ। ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ଯଦି ଲିଙ୍କରେ ଜଏନ୍ ହୋଇପାରୁନ, ତାହେଲେ ଟେଲିଗ୍ରାମର ସର୍ଚ୍ଚ ବାରରେ ସର୍ଚ୍ଚ କରିବ, @preplearn1 ବୋଲି ସର୍ଚ୍ଚ କରିବ। କିଛି ସ୍ପେସ୍ ଦେବା ଦରକାର ହିଁ ନାହିଁ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି ରହିଲି। Thank you so much.